କେବେ ଦୂର ହେବ କୋଇଲା ଅଭାବ? ଓଡ଼ିଶାର ଶିଳ୍ପଙ୍କୁ ମିଳୁନି ଆବଶ୍ୟକ କୋଇଲା। ସଙ୍କଟରେ କ୍ୟାପଟିଭ ପାଓ୍ବାର ପ୍ଲାଣ୍ଟ ଓ ସ୍ପଞ୍ଜ ଆଇରନ୍ ଶିଳ୍ପ। କେନ୍ଦ୍ର କୋଇଲା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଫେଲ୍ ପରେ ଗତ 30 ତାରିଖରେ ୟୁସିସିଆଇ ଲିମିଟେଡ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। କୋଇଲା ଉତ୍ତୋଳନ ବୃଦ୍ଧି ହୋଇଛି, କିନ୍ତୁ ରେଳବାଇ ରେକ୍ ବ୍ୟବସ୍ଥା ନ କରିବାରୁ ଶିଳ୍ପ କୋଇଲା ପାଉନାହାନ୍ତି। ଏନେଇ ରେଳମନ୍ତ୍ରୀଙ୍କୁ ୟୁସିସିଆଇ ସ୍ମାରକପତ୍ର ଦେବ। କରୋନା ଯୋଗୁଁ ଏମ୍ଏସ୍ଏମ୍ଇ ଶିଳ୍ପ ବେଶୀ ପ୍ରଭାବିତ ହୋଇଛି। ରେଳବାଇ ତୁରନ୍ତ 1500 ରେକ୍ ନଦେଲେ 4ରୁ 5 ଦିନରେ ଗଚ୍ଛିତ କୋଇଲା ସରିଯିବ। ସେପଟେ 10% କୋଇଲା ବିଦେଶରୁ ଆମଦାନୀ ପାଇଁ କେନ୍ଦ୍ର ଶକ୍ତି ବିଭାଗର ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି ଶିଳ୍ପ ଜଗତ। କାରଣ କୋଇଲା ଟନ୍ ପିଛା 7000 ଟଙ୍କା ଥିବାବେଳେ ବିଦେଶରୁ ଆଣିଲେ 17,000 ଟଙ୍କା ପଡ଼ିବ। ବିଦ୍ୟୁତ୍ ଉତ୍ପାଦନ ବ୍ୟୟବହୁଳ ହେବ।
କେନ୍ଦ୍ର ସରକାର କହିଛନ୍ତି ଯେ ପାୱାର ପ୍ଲାଣ୍ଟ ମାନେ ସବୁ 10% ଇମ୍ପୋର୍ଟ କରିପାରିବେ, କିନ୍ତୁ 10% ଇମ୍ପୋର୍ଟ ଯଦି କରିବେ, ବର୍ତ୍ତମାନ ଯେଉଁ ଇଣ୍ଟରନ୍ୟାସନାଲ୍ ଫ୍ରେଟ୍ ତା ଦରଦାମ ବହୁତ ବଢ଼ିଯାଇଛି because of fuel price ଯେଉଁ ବଢ଼ିଛି। ଆମେ ରେଳ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ଲାଗି ତାଙ୍କୁ ଗୋଟେ ମେସେଜ୍ ବି ପଠାଇଥିଲୁ ଯେ ବର୍ତ୍ତମାନ ଆମର ଯଦି କୋଲ୍ ଆଭେଲେବିଲିଟି ଲାଗି ଯେଉଁ 1500 ରେକ୍ର ଆବଶ୍ୟକତା ରହୁଛି, ତାକୁ କେମିତି ସେ ନିଶ୍ଚିତ ଭାବରେ ଯୋଗାଇ ଦେବେ, ଯେଉଁଥିରେ ଆମର ଇଣ୍ଡଷ୍ଟ୍ରିଜ୍ ମାନେ ଆଫେକ୍ଟେଡ଼ ନ ହେବେ।
କୋଇଲା ଉତ୍ତୋଳନକାରୀ କେନ୍ଦ୍ରୀୟ ସଂସ୍ଥାଗୁଡ଼ିକ 60% ବାହାରକୁ ରପ୍ତାନୀ କରୁଛନ୍ତି। ନିୟମାନୁଯାୟୀ ରାଜ୍ୟ ଭିତରେ ଥିବା ଶିଳ୍ପ ପାଇଁ କୋଇଲା ଦେଇ ବାହାରକୁ ରପ୍ତାନୀ କରିବା କଥା, କିନ୍ତୁ ଏନେଇ କେନ୍ଦ୍ର ସରକାରଙ୍କ ସ୍ପଷ୍ଟ ନୀତି ନଥିବାରୁ କେନ୍ଦ୍ରୀୟ ସଂସ୍ଥାଗୁଡ଼ିକ ଫାଇଦା ଉଠାଉଛନ୍ତି। ବର୍ତ୍ତମାନର କେନ୍ଦ୍ର ସରକାରଙ୍କ ସମୟରେ ଏଭଳି ସ୍ଥିତି ବେଶୀ ଦେଖିବାକୁ ମିଳୁଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ଗୋଟେ କଥା, ତା ମାନସିକତାଟା ହେଉଛି ରାଜ୍ୟମାନେ କେତେ କ୍ରିପୁଲ ହେବେ ଏବଂ କେନ୍ଦ୍ର ଉପରେ ନିର୍ଭରଶୀଳ ହେବେ। ସେ କଥାଟା ତାଙ୍କର ହେଉଛି ଉଦ୍ଦେଶ୍ୟ କେନ୍ଦ୍ର ସରକାରଙ୍କର, ଏବଂ ଯାବତୀୟ ପ୍ରତିଶ୍ରୁତି ଭଙ୍ଗ କରିବାରେ କେନ୍ଦ୍ର ସରକାରଙ୍କର ମନ୍ତ୍ରଣାଳୟ, କେନ୍ଦ୍ର ସରକାର ଏମାନେ ହେଉଛନ୍ତି ଭାରି ମାହିର ସେଥିରେ। ଆଗ ପଲିସି ଡିସିସନ୍ ହେବା ଉଚିତ କେନ୍ଦ୍ର ସରକାରଙ୍କ ପାଖରେ ଯେ ଆଗ ଆମ ରାଜ୍ୟର ଯାହା ବାର୍ଷିକ ଆବଶ୍ୟକତା ଅଛି ତାକୁ ପୂରଣ ସରିଲା ପରେ ସେ ତାର କରୁ, ଆମର କିଛି ଆପତ୍ତି ନାହିଁ।
କୋଇଲା ପରିବହନ ପାଇଁ ବହୁ ଦିନରୁ ଏମ୍‌ସିଏଲ୍ ଓ ଏନ୍‌ଟିପିସି ପାଇଁ ସ୍ୱତନ୍ତ୍ର କରିଡର ପ୍ରସ୍ତାବ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଏହା ବାସ୍ତବତାରେ ପରିଣତ ହୋଇନି। କେବେ ଏହି ସ୍ୱତନ୍ତ୍ର କରିଡର କାମ ସରିବ, କେନ୍ଦ୍ର ତାହା ସ୍ପଷ୍ଟ କରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।